ଚିକିଟି ରାଜନୀତିରେ ପ୍ରଥମ ଥର ମାନସିକ ବ୍ରତ। ପାତ୍ରପୁର ବ୍ଲକ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ବେଳେ ବର୍ତ୍ତମାନ ମାନସିକ ନଡ଼ିଆକୁ ଚର୍ଚ୍ଚା ପାଇଁ ସୁରାକ ଯୋଗାଇଛି। ସାଧାରଣ ନିର୍ବାଚନ ସରିଥିବା ବେଳେ ନିର୍ବାଚନରେ ବିଜୟ ପାଇଁ ଦେବଦେବୀଙ୍କ ପୀଠରେ ମାନସିକ ବ୍ରତ କରିଥିବା ସ୍ୱାଭାବିକ କଥା ଅଟେ। ସେହିପରି ଗଞ୍ଜାମ ଜିଲ୍ଲା ତଥା ରାଜ୍ୟର ରାଜନୀତିରେ ସବୁବେଳେ ଗୁରୁତ୍ୱ ବହନ କରୁଥିବା ଚିକିଟି ନିର୍ବାଚନ ମଣ୍ଡଳୀରେ ବିଜୟ ପାଇଁ ପାତ୍ରପୁର ସ୍ଥିତ ମା କୋଠାରୀଙ୍କ ପୀଠରେ ଏକ ଭିନ୍ନ ପ୍ରକାରର ମାନସିକ କରାଯାଇଥିଲା। ବିଜେପି ବିଧାୟକ ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାଙ୍କ ପାଇଁ ଜଣେ ଯୁବକ ମାନସିକ କରିଥିଲେ। ମାନସିକ ଏହା ଥିଲା କି ମନୋରଞ୍ଜନ ଦ୍ୟାନ ସାମନ୍ତରା ଯେତେ ଭୋଟ ବ୍ୟବଧାନରେ ବିଜୟୀ ହେବେ, ସେତେ ସଂଖ୍ୟକ ନଡ଼ିଆ ମା କୋଠାରୀଙ୍କ ପୀଠରେ ଭାଙ୍ଗିବା ପାଇଁ ମାନସିକ ରଖାଯାଇଥିଲା। ରାଜ୍ୟର ରାଜନୀତିରେ ସରକାର ପରିବର୍ତ୍ତନ ହେବା ସହ ଚିକିଟିରେ ମଧ୍ୟ ବିଜେଡି ପ୍ରାର୍ଥୀଙ୍କୁ 6522 ଖଣ୍ଡ ଭୋଟରେ ବିଜେପି ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରା ପରାସ୍ତ କରିଥିଲେ। ମାନସିକ ଅନୁଯାୟୀ ମଙ୍ଗଳବାର ମାନସିକଧାରୀ ଜଣକ 6522 ଖଣ୍ଡ ନଡ଼ିଆ ଭାଙ୍ଗିଛନ୍ତି। ଚିକିଟି ନବନିର୍ବାଚିତ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା ମା କୋଠାରୀଙ୍କ ପୀଠରେ ପହଞ୍ଚି ମାଙ୍କ ମାର୍ଜନା ପରେ ମାଙ୍କ ନିକଟରେ ଦୀପ ଲଗାଇ ପ୍ରଥମେ ନଡ଼ିଆ ଭାଙ୍ଗିଥିଲେ। ପରେ ଗ୍ରାମର ଯୁବକ ଓ ଅଞ୍ଚଳର ବହୁ ଯୁବକମାନେ ମିଶି ମନ୍ଦିର ପରିସରରେ 6522 ଗୋଟି ନଡ଼ିଆ ଭାଙ୍ଗିଥିଲେ। ଏହି ମାନସିକକୁ ଦେଖି ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।